ସାରା ଭାରତରେ ସ୍ୱାଧୀନତା ଦିବସଟାକୁ ଅତି ଆଡ଼ମ୍ବର ସହିତ ପାଳନ କରିବା ପାଇଁକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ କଥା ରଖିଛନ୍ତି। ସାରା ମଣ୍ଡଳରେ ଏ ତିରଙ୍ଗା ଯାତ୍ରା ଆସନ୍ତା 9ରୁ, ଗତ 9ରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପ୍ରତି ମଣ୍ଡଳ ସ୍ତରୀୟ ତିରଙ୍ଗା ଯାତ୍ରା ହେବ। ଜିଲ୍ଲା ସ୍ତରୀୟ ବି ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେବ। ଭଦ୍ରକ ଜିଲ୍ଲାରେ ଆସନ୍ତା 14 ତାରିଖ ଦିନ ତିରଙ୍ଗା ଯାତ୍ରା କଲେକ୍ଟର ଅଫିସ ପାଖରୁ ଗାନ୍ଧୀଘାଟ ପର୍ଯ୍ୟନ୍ତ ଯିବ। ଏ ତିରଙ୍ଗା ଯାତ୍ରାରେ ସ୍ୱତଃପ୍ରବୃତ୍ତ ଭାବରେ ଦଳବର୍ଣ୍ଣ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସାମିଲ ହେଉଛନ୍ତି। ବେଶୀ କରି ଯୁବକମାନେ ଆକୃଷ୍ଟ ହେଇଛନ୍ତି। ଏ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ, ଏ ଦେଶ ପାଇଁ ଯେଉଁମାନେ ନିଜକୁ ସମର୍ପିତ କରିଥିଲେ, ସେମାନଙ୍କ ପାଇଁ ଏ ଯାତ୍ରା। ଏ ଯାତ୍ରା ଭାରତକୁ ଏକଜୁଟ କରିବା ପାଇଁ, ଭାରତର ବୈଭବକୁ ଅଧିକ ଆଗକୁ ନେବା ପାଇଁ, ଭାରତର ପ୍ରଗତିଶୀଳକୁ ଆହୁରି ଆଗକୁ ନେବା ପାଇଁ ଏ ତିରଙ୍ଗା ଯାତ୍ରା। ଏ ତିରଙ୍ଗା ଯାତ୍ରା ସେଇମାନଙ୍କ ପାଇଁ ସମର୍ପିତ, ଯେଉଁମାନେ ଏ ଦେଶ ପାଇଁ, ଏ ମାତୃଭୂମି ପାଇଁ ନିଜକୁ ଜଳାଞ୍ଜଳି ଦେଇଥିଲେ।